କୋରାପୁଟ କୁନ୍ଦୁଲି ହାଟପଦାରେ ଡବଲ୍ ମର୍ଡର। ବାପ ପୁଅଙ୍କୁ ଠେଙ୍ଗା ମାଡ଼ରେ ଟେମା ଗାଁର ଜଣେ ଯୁବକଙ୍କର ମୃତ୍ୟୁ। ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା। ଯୁବକଙ୍କୁ ଆକ୍ରମଣ କରିଥିବା ପୁଅକୁ ପିଟି ପିଟି ହତ୍ୟା କଲେ ମୃତକଙ୍କ ପରିବାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପଟାଙ୍ଗୀ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୁନ୍ଦୁଲି ହାଟପଦାରେ ଡବଲ ମର୍ଡର ଘଟିଛି। ବାପ ପୁଅଙ୍କ ଠେଙ୍ଗା ମାଡ଼ରେ ଟେମା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା। ଯୁବକଙ୍କୁ ଆକ୍ରମଣ କରିଥିବା ପୁଅକୁ ପିଟି ପିଟି ହତ୍ୟା କରିଛନ୍ତି ମୃତକଙ୍କ ପରିବାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୁନ୍ଦୁଲି ହାଟପଦାରେ ଏହି ଡବଲ ମର୍ଡରକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଏ ଡବଲ ମର୍ଡର କେମିତି ଘଟିଲା ଏବଂ ବର୍ତ୍ତମାନ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି, ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, ପୋଲିସ କଣ କହୁଛି ଏ ବାବଦରେ?
କିନ୍ତୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଦଶହରା ରାତି ଥିଲା ଏବଂ ଜାକଜକମର ଦଶହରା କୁନ୍ଦୁଲି ହାଟପଦାରେ ପାଳନ ହେଇଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ଦୁଇ ଦୁଇଟି ଯୁବକଙ୍କର ଯୋଉ ମର୍ଡର, ଡବଲ ମର୍ଡରକୁ ଅଞ୍ଚଳରେ ଚାଞ୍ଚଲ୍ୟ ଯେତିକି ଦେଖାଯାଇଛି, ଦୁଃଖଦାୟକ ଘଟଣା ଏବଂ ଉତ୍ତେଜନା ମଧ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ପୋଲିସର ମିଳିପାରିନି ଯେ ଘଟଣା ପଛର ରହସ୍ୟ କଣ, ପାରିବାରିକ ଗଣ୍ଡଗୋଳ ନା ବଚସାରୁ ପ୍ରଥମେ ଆକ୍ରମଣ ନା ସେ ଯୁବକ ଜଣକ ଟେମାର ସେ କିଣିବା ପାଇଁ ଯାଇଥିଲେ ପ୍ରତି ଆକ୍ରମଣ ହେଲା, ଏଇସବୁ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ମିଳିନଥିଲେ ମଧ୍ୟ ଆପଣ ଦେଖୁଥିବେ ଯେ ଘଟଣାସ୍ଥଳରେ କୋରାପୁଟ ଏସପି ଅଛନ୍ତି, କିପରି ଉତ୍ତେଜନା ଲାଗି ରହିଛି। ତେଣୁ ଯେହେତୁ ଦଶହରା ପରଦିନ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ଆପଣ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଯେ କିପରି ରହିଛି ଉତ୍ତେଜନା ଏବଂ କଣ ରହିଛି ଏଇଠିର ବର୍ତ୍ତମାନର ସିଚୁଏସନ।
ନିଶ୍ଚିତ ଗାଁରେ ଚାପା ଉତ୍ତେଜନା ରହିଛି, କିନ୍ତୁ ଏମାନଙ୍କ ଭିତରେ ବିବାଦ କଣ ପୂର୍ବରୁ ଥିଲା କି ଏବଂ କେଉଁ କାରଣକୁ ନେଇ ବିବାଦ ଥିଲା ଯାହାଫଳରେ ପରସ୍ପର ପରସ୍ପରକୁ ଆକ୍ରମଣ କଲେ ଏବଂ ଏଭଳି ଏକ ବଡ ଘଟଣା ଘଟିଲା?
ପୋଲିସ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।
ପୋଲିସ ଏ ବାବଦରେ କଣ କହୁଛି ଏବଂ କାହାକୁ ପଚରା ଉଚରା ପୋଲିସ ବର୍ତ୍ତମାନ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେହେତୁ ସମ୍ବେଦନଶୀଳ ଘଟଣା, ଏସପି ମଧ୍ୟ ନିଜେ ହାଟପଦାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି ଦେଖିବା, ଟେମା ଗାଁର ଯୋଉ ଯୁବକ ଯିଏ ଜଣେ, ଯାହା ଶୁଣିବା ପାଇଁ ମିଳୁଛି, ସୂଚନା ମିଳୁଛି, ସିଏ ରାତିରେ ଦଶହରା ଦେଖିବା ପାଇଁ ଆସିଥିଲେ ଏବଂ ଦଶହରା ଦେଖିକି ରାତିରେ ଏଠି ଶୋଇପଡିଥିଲେ ଏବଂ ଶୋଇକି ଘରକୁ ଯାଇକି ପୁଣି ଆସିଲା ପରେ ଦୋକାନ ପାଖରେ ଛିଡା ହେଲା ପରେ ଗଣ୍ଡଗୋଳଟା ଆରମ୍ଭ ହେଇଯାଇଛି। ତ କାହିଁକି ଗଣ୍ଡଗୋଳ ହେଲା? ସେ ପ୍ରଥମେ କାହିଁକି ସେ ମାନେ ଯୁବକଙ୍କୁ ଆକ୍ରମଣ କଲେ? ଯଦି ବା କଲେ, ବାପ ପୁଅ ମିଶିକି କରିଥିବାର ସୂଚନା ଆସୁଛି। ପ୍ରଥମେ ଠେଙ୍ଗା, ତାପରେ ବର୍ଷା ବ୍ୟବହାର କରିବାର ବି ମାନେ ସ୍ପଷ୍ଟ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ କିଛି ସ୍ପଷ୍ଟୀକରଣ ଦେଇନି, ନିଜେ ଘଟଣାସ୍ଥଳରେ କୋରାପୁଟ ଏସପି ଅଭିନବ ଶଙ୍କର ଅଛନ୍ତି, ଦୁଇ ଦୁଇଟା ଆଡିସନାଲ ଏସପି ଅଛନ୍ତି, ଏସିପି ଅଛନ୍ତି। ଘଟଣାକୁ ନିଶ୍ଚିତ ଭାବେ ଗୋଟେ ରୋଚକ ମୋଡ଼ ନେଉଛି। ପୋଲିସ ବୁଝେଇବା ପାଇଁ ଚେଷ୍ଟା କରୁଛି ଉଭୟ ପକ୍ଷଙ୍କୁ, କିନ୍ତୁ ଲୋକେ ମଧ୍ୟ ଏତେଟା ସହଜରେ ମର୍ଡରକୁ ଗ୍ରହଣ କରୁନାହାନ୍ତି। ନିଶ୍ଚିତ ଭାବେ କିଛି ଗୋଟେ ଆର ରହସ୍ୟ ଅଛି। ରହସ୍ୟ ଉନ୍ମୋଚନ କରିବା ପାଇଁ ଦାବି କରୁଛନ୍ତି, ଦୋଷୀକୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। କାହିଁକି ଘଟିଲା, କଣ ପାଇଁ ଘଟିଲା, ଘଟଣା ପଛରେ କଣ ପାରିବାରିକ ନା ଏମିତି ବଚସାରୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ, ଏସବୁ ଜିନିଷକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଚିତ୍ରରେ କିପରି ରହିଛି ଘଟଣାସ୍ଥଳ ଏବଂ କଣ ରହିଛି ବର୍ତ୍ତମାନର ସିଚୁଏସନ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବେ ସ୍ପଷ୍ଟ କରିବା, ଉଭୟ ପକ୍ଷରୁ ପ୍ରତିକ୍ରିୟା ନେବା, ପୋଲିସକୁ ମଧ୍ୟ ପଚାରିବା ସୁପ୍ରିୟା ଯେ ଆ ପଛରେ କଣ ରହିଥିଲା, କାହିଁକି ଏତେ ବଡ ବଡ ଅଘଟଣ ଘଟିଗଲା, କାହିଁକି ଦୁଇ ଦୁଇଟି ଯୁବକଙ୍କ ଭିତରେ ଯୋଉ ମାନେ ମର୍ଡର ହେଇଗଲା, ଡବଲ ମର୍ଡରର ଘଟଣା କୁନ୍ଦୁଲି ହାଟପଦାରେ ହେଲା, ତା ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ପୋଲିସକୁ ସ୍ପଷ୍ଟ ସୂଚନା ପାଇଲେ ଆମେ ଦେଇପାରିବା। କିନ୍ତୁ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖନ୍ତୁ କିପରି ରହିଛି ଏ ଘଟଣାସ୍ଥଳ।
ତ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ପଚରା ଉଚରା ମଧ୍ୟ କରୁଛି। ତ ତଦନ୍ତକୁ କଣ ଜଣାପଡୁଛି ତାପରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏଇ ଡବଲ ମର୍ଡରକୁ ନେଇ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ ଅଧିକ ସୂଚନା ପାଇଁ।